ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗୋର୍ଖା ଶୂନ୍ୟ ହେବ ଭାରତୀୟ ସେନା। ଭାରତୀୟ ସେନାରେ ଇତିହାସ ପାଲଟିବେ ଗୋର୍ଖା ବାହିନୀ। ଭାରତୀୟ ସେନାରେ ଆଉ ରହିବେନି ନେପାଳୀ ଗୋର୍ଖା। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ ସେନାରେ ଧୀରେ ଧୀରେ ନେପାଳୀ ଗୋର୍ଖାମାନଙ୍କର ଆଗମନ କମିବାରେ ଲାଗିଛି ଏବଂ କୁହାଯାଉଛି ଯେ ଆସନ୍ତା 10 ବର୍ଷରେ ଭାରତୀୟ ସେନାରେ କୌଣସି ନେପାଳୀ ଗୋର୍ଖା ରହିନଥିବେ। ଏହା ସହିତ ଗତ 200 ବର୍ଷର ଏକ ଗୌରବୋଜ୍ଜ୍ୱଳ ପରମ୍ପରାର ଅନ୍ତ ଘଟିବ। ଭାରତର ପୂର୍ବତନ ସେନାଧ୍ୟକ୍ଷ ଫିଲ୍ଡ ମାର୍ଶାଲ ସାମ୍ ମାନେକସା ଥରେ କହିଥିଲେ, ଯଦି ଜଣେ କହୁଛି ଯେ ସେ ମୃତ୍ୟୁକୁ ଭୟ କରେ ନାହିଁ, ତାହେଲେ ସେ ମିଛ କହୁଛି ଅଥବା ସେ ଜଣେ ଗୋର୍ଖା ଅଟନ୍ତି। ଭାରତୀୟ ସେନାରେ ଗୋର୍ଖାମାନଙ୍କର ସ୍ଥାନ ସ୍ୱତନ୍ତ୍ର ଅଟେ। ସେମାନଙ୍କର ଅନେକ ବୀରତ୍ୱର ଗାଥା ରହିଛି। ଭାରତୀୟ ସେନାରେ ଦୁଇ ପ୍ରକାରର ଗୋର୍ଖା ଅଛନ୍ତି। ଗୋଟିଏ ବର୍ଗ ହେଉଛନ୍ତି ନେପାଳରୁ ଆସୁଥିବା ଗୋର୍ଖା, ଅନ୍ୟ ବର୍ଗଟି ହେଉଛି ଭାରତୀୟ ଗୋର୍ଖା। କିନ୍ତୁ ଭାରତୀୟ ସେନାରେ ଧୀରେ ଧୀରେ ନେପାଳୀ ଗୋର୍ଖାମାନଙ୍କର ଆଗମନ କମିବାରେ ଲାଗିଛି। ଆଉ କୁହାଯାଉଛି, ଆସନ୍ତା 10 ବର୍ଷରେ ଭାରତୀୟ ସେନାରେ କୌଣସି ନେପାଳୀ ଗୋର୍ଖା ନଥିବେ। ଏହା ସହିତ ଗତ 200 ବର୍ଷର ଏକ ଗୌରବୋଜ୍ଜ୍ୱଳ ପରମ୍ପରାର ଅନ୍ତ ଘଟିବ। ଭାରତୀୟ ସେନାକୁ ନେପାଳୀ ଗୋର୍ଖା ନ ଆସିବାର କାରଣ ହେଉଛି ଭାରତୀୟ ସେନାର ଅଗ୍ନିବୀର ସ୍କିମ୍। ଏତେ କମ୍ ସମୟ ପାଇଁ ଭାରତୀୟ ସେନାରେ ଯୋଗ ଦେବାକୁ ଚାହୁଁନାହାନ୍ତି ନେପାଳୀ ଯୁବକ। ସେମାନେ ପୂର୍ବର ବ୍ୟବସ୍ଥା ଅନୁସାରେ ଭାରତୀୟ ସେନାରେ ଯୋଗ ଦେବାକୁ ଚାହୁଁଛନ୍ତି। ଭାରତୀୟ ସେନାକୁ ନେପାଳୀ ଗୋର୍ଖା ନ ଆସିବାର କାରଣ ହେଉଛି ଭାରତୀୟ ସେନାର ଅଗ୍ନିବୀର ସ୍କିମ୍। ଏତେ କମ୍ ସମୟ ପାଇଁ ଭାରତର ସେନାରେ ଯୋଗ ଦେବାକୁ ଚାହୁଁନାହାନ୍ତି ଏହି ନେପାଳୀ ଯୁବକମାନେ। ସେମାନେ ପୂର୍ବରୁ ଯେଉଁ ବ୍ୟବସ୍ଥା ରହିଥିଲା, ସେହି ଅନୁସାରେ ହିଁ ଭାରତୀୟ ସେନାରେ ଯୋଗ ଦେବାକୁ ଚାହୁଁଛନ୍ତି। ଏଥିପାଇଁ ଅଗ୍ନିବୀର ସ୍କିମ୍ ଆରମ୍ଭ ହେବା ପରଠାରୁ ନେପାଳରେ ଭାରତୀୟ ସେନାର କୌଣସି ନିଯୁକ୍ତି ରାଲି ଆୟୋଜନକୁ ନେପାଳ ସରକାର ଅନୁମତି ଦେଉନାହାନ୍ତି। ଗୋଟିଏ ପଟେ ନେପାଳରୁ କୌଣସି ଗୋର୍ଖା ଆସୁନଥିବା ବେଳେ ବର୍ତ୍ତମାନ ସେବାରତ ଗୋର୍ଖାମାନେ ଅବସର ନେବାରେ ଲାଗିଛନ୍ତି। ଏଭଳି ସ୍ଥିତି ଲାଗି ରହିଲେ ଆସନ୍ତା 10 ବର୍ଷ ଭିତରେ ଭାରତୀୟ ସେନାରେ କୌଣସି ନେପାଳୀ ଗୋର୍ଖା ନଥିବେ। ତେବେ ଦର୍ଶକ ବନ୍ଧୁ, ତୁଟିବାକୁ ଯାଉଛି 200 ବର୍ଷର ପୁରୁଣା ସମ୍ପର୍କ। ଭାରତୀୟ ସେନାରେ ଆଉ ଦେଖିବାକୁ ମିଳି ନପାରନ୍ତି ନେପାଳୀ ଗୋର୍ଖା। କଥାରେ ଅଛି ଯେ କୌଣସି ସୈନିକ କହୁଛି ମୁଁ ମୃତ୍ୟୁକୁ ଭୟ କରେ ନାହିଁ, ତାହେଲେ ସେ ମିଛ କହୁଛି, ନହେଲେ ସେ ନେପାଳୀ ଗୋର୍ଖା ଅଟେ। ସେପଟେ ଚୀନର ନଜର ଏବେ ନେପାଳୀ ଗୋର୍ଖା ରେଜିମେଣ୍ଟ ଉପରେ ପଡ଼ିଛି। ଏକ ପ୍ରକାଶିତ ରିପୋର୍ଟ ଅନୁଯାୟୀ ନେପାଳୀ ଗୋର୍ଖାଙ୍କୁ ଚୀନ ତାର ସେନାରେ ଜଏନ୍ କରାଇବା ଚକ୍କରେ ରହିଛି। ଯେତେବେଳେ ଭାରତୀୟ ସେନାର ଗୋର୍ଖା ରେଜିମେଣ୍ଟ କଥା ଆସେ, ସେତେବେଳେ ଏକ ବାହାଦୁର ସେନା କଥା ଆମ ମନକୁ ଆସିଥାଏ। ଏହି ରେଜିମେଣ୍ଟ ବିଶ୍ୱର ଏକମାତ୍ର ନିଆରା ରେଜିମେଣ୍ଟ ଯେ କି କେବଳ ଭାରତ ନୁହଁ, ବରଂ ତିନି ଦେଶର ସେନାବାହିନୀରେ ନିଜର ବାହାଦୁରୀ ପ୍ରଦର୍ଶନ କରିଥାଏ। ଭାରତୀୟ ସେନା ସହିତ ଗୋର୍ଖା ରେଜିମେଣ୍ଟର ସମ୍ପର୍କ 200 ବର୍ଷରୁ ଅଧିକ ପୁରୁଣା। ସବୁଠାରୁ ଅଧିକ ଗୋର୍ଖା ଭାରତୀୟ ସେନାରେ ରହିଛନ୍ତି। ଏହାପରେ ନେପାଳ ଏବଂ ତୃତୀୟ ସ୍ଥାନରେ ବ୍ରିଟିଶ ସେନାରେ ଗୋର୍ଖା ରେଜିମେଣ୍ଟ ରହିଛି। ଭାରତୀୟ ସେନାର ପରିସଂଖ୍ୟାନ ଅନୁଯାୟୀ ଆଗାମୀ 10 ବର୍ଷ ମଧ୍ୟରେ ଗୋର୍ଖା ରେଜିମେଣ୍ଟରେ ଜଣେ ବି ନେପାଳୀ ଗୋର୍ଖା ନଥିବେ, କାରଣ ନେପାଳ ନିଜର ଗୋର୍ଖା ଭାରତୀୟ ସେନାକୁ ପଠାଇବା ବନ୍ଦ କରିଦେଇଛି। ବ୍ରିଟିଶ ଓ ନେପାଳ ସେନାରେ କେବଳ ନେପାଳୀ ଗୋର୍ଖା ଯୋଗ ଦେଇଥାନ୍ତି। ହେଲେ ଭାରତୀୟ ସେନାରେ ନେପାଳୀ ଗୋର୍ଖା ସମେତ ଭାରତୀୟ ଗୋର୍ଖା ମଧ୍ୟ ସାମିଲ ହୋଇଥାନ୍ତି। ହେଲେ ଏବେ ଭାରତୀୟ ଗୋର୍ଖା ରେଜିମେଣ୍ଟରେ ନେପାଳୀ ଗୋର୍ଖାଙ୍କର ସଂଖ୍ୟା କମିବାରେ ଲାଗିଛି। ଯେବେଠାରୁ ଭାରତ ସରକାର ସେନାରେ ଅଗ୍ନିପଥ ଯୋଜନା ଲାଗୁ କରିଛନ୍ତି, ସେବେଠାରୁ ନେପାଳ ତରଫରୁ ଗୋଟିଏ ବି ଆର୍ମି ରାଲି କରିବାକୁ ଅନୁମତି ଦେଇନାହିଁ। କଥାରେ ଅଛି, ଯଦି କୌଣସି ସୈନିକ କହୁଛି ସେ ମୃତ୍ୟୁକୁ ଭୟ କରେ ନାହିଁ, ତାହେଲେ ସେ ମିଛ କହୁଛି ଅଥବା ସେ ନେପାଳୀ ଗୋର୍ଖା ଅଟନ୍ତି। ସେପଟେ ଚୀନର ନଜର ଏବେ ଏହି ନେପାଳୀ ଗୋର୍ଖା ରେଜିମେଣ୍ଟ ଉପରେ ପଡ଼ିଛି। ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ନେପାଳୀ ଗୋର୍ଖାଙ୍କୁ ଚୀନ ତାର ସେନାରେ ଜଏନ୍ କରାଇବା ଚକ୍କରେ ରହିଛି। ଏହା ସହିତ ଏକ ରିପୋର୍ଟ ଅନୁଯାୟୀ ବ୍ରିଟେନ ବି ନିଜର ରୟାଲ ଗୋର୍ଖା ନାମରେ ଏକ ରେଜିମେଣ୍ଟ ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛି। ବ୍ରିଟେନ ପାଖରେ ପ୍ରଥମରୁ ଭାରତୀୟ ଗୋର୍ଖା ରେଜିମେଣ୍ଟ ରହିଛି। ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ରେଜିମେଣ୍ଟରେ ଏବେ 6ରୁ 8 ହଜାର ନେପାଳୀ ଗୋର୍ଖା କମ୍ ଅଛନ୍ତି।
ଏବେ ଭାରତୀୟ ସେନାର ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ନେପାଳ ଗସ୍ତରେ ଯାଇପାରନ୍ତି। ଦ୍ୱିବେଦୀଙ୍କର ନେପାଳ ଗସ୍ତ ବେଳେ ଏହା ଉପରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ସମସ୍ତେ ଧ୍ୟାନ ଦେଉଛନ୍ତି। ତେବେ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଯେ ଭାରତୀୟ ସେନାରେ ଇତିହାସ ପାଲଟିବେ ଏହି ଗୋର୍ଖା ବାହିନୀ। ଯଦି କିଏ ମୃତ୍ୟୁକୁ ଡରେ ନାହିଁ ବୋଲି କୁହନ୍ତି, ତାହେଲେ ସେହି ଲୋକ ମିଛ କହୁଛି କିମ୍ବା ସେ ନିଶ୍ଚିତ ଭାବରେ ଜଣେ ଗୋର୍ଖା ହେଇଥିବ ବୋଲି କହାବତ ରହିଛି। 1814ରେ ନେପାଳର ଗୋର୍ଖା ବାହିନୀ ସହିତ ଇଂରେଜ ସେନାର ଭୟଙ୍କର ଲଢ଼େଇ ହୋଇଥିଲା। ଆଉ ସେହିଦିନ ନେପାଳୀମାନେ କେତେ ବୀର ଏବଂ ଦୁର୍ଦ୍ଧର୍ଷ ତାହା ଦେଖିଥିଲେ ଇଂରେଜ ସରକାର। ହେଲେ ଧୀରେ ଧୀରେ ଗୋର୍ଖାଙ୍କ ସଂଖ୍ୟା କମୁଥିବାରୁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଗୋର୍ଖା ରେଜିମେଣ୍ଟ ଇତିହାସ ପାଲଟିବାର ଆଶଙ୍କା ସୃଷ୍ଟି ହେଲାଣି। ଏହା ସହିତ ଅଗ୍ନିପଥ ସ୍କିମ୍ ଆରମ୍ଭ ହେବା ପରଠାରୁ ଜଣେ ହେଲେ ବି ଗୋର୍ଖା ସେନାବାହିନୀରେ ଭର୍ତ୍ତି ହେବାକୁ ଆଗ୍ରହ ଦେଖାଉନାହାନ୍ତି। ଗତ ତିନିଥରର ନିଯୁକ୍ତି ପ୍ରକ୍ରିୟାରେ ନେପାଳୀ ଗୋର୍ଖା ସେନାବାହିନୀରେ ଭର୍ତ୍ତି ହୋଇନାହାନ୍ତି। ଯେତେବେଳେ ଭାରତୀୟ ସେନାର ଗୋର୍ଖା ରେଜିମେଣ୍ଟ କଥା ଆସେ, ସେତେବେଳେ ଏକ ବାହାଦୁର ସେନା କଥା ଆମ ମନକୁ ଆସେ। ଏ ରେଜିମେଣ୍ଟ ବିଶ୍ୱର ଏକମାତ୍ର ନିଆରା ରେଜିମେଣ୍ଟ, ଯେ କି କେବଳ ଭାରତ ନୁହଁ ବରଂ ତିନୋଟି ଦେଶର ସେନାବାହିନୀରେ ନିଜର ବାହାଦୁରୀ ପ୍ରଦର୍ଶନ କରିଥାଏ। ଭାରତୀୟ ସେନା ସହିତ ଗୋର୍ଖା ରେଜିମେଣ୍ଟର ସମ୍ପର୍କ 200 ବର୍ଷରୁ ଅଧିକ ପୁରୁଣା। ସବୁଠାରୁ ଅଧିକ ଗୋର୍ଖା ଭାରତୀୟ ସେନାରେ ରହିଛନ୍ତି। ଏହାପରେ ନେପାଳ ଏବଂ ତୃତୀୟ ସ୍ଥାନରେ ବ୍ରିଟିଶ ସେନାରେ ଗୋର୍ଖା ରେଜିମେଣ୍ଟ ରହିଛି। ଭାରତୀୟ ସେନାର ପରିସଂଖ୍ୟାନ ଅନୁଯାୟୀ ଆଗାମୀ 10 ବର୍ଷ ମଧ୍ୟରେ ଗୋର୍ଖା ରେଜିମେଣ୍ଟରେ ଜଣେ ବି ନେପାଳୀ ଗୋର୍ଖା ନଥିବେ, କାରଣ ନେପାଳ ନିଜର ଗୋର୍ଖା ଭାରତୀୟ ସେନାକୁ ପଠାଇବା ବନ୍ଦ କରିଦେଇଛି। ଅନ୍ୟପଟରେ ସେମାନଙ୍କୁ ଚୀନ ତାର ସେନାରେ ଭର୍ତ୍ତି କରିବା ପାଇଁ ଚେଷ୍ଟା ଚଳାଇଛି। 2024 ଜୁନ୍ 14 ତାରିଖରେ ଅଗ୍ନିପଥ ସ୍କିମ୍ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନା ଅନୁଯାୟୀ ସେନାରେ ନିଯୁକ୍ତି ଅସ୍ଥାୟୀ ହୋଇଗଲା, ଅର୍ଥାତ୍ ପୂର୍ବଭଳି ସୁବିଧା ସୁଯୋଗ ଆଉ ସେନାରେ ନିଯୁକ୍ତିରେ ରହିଲା ନାହିଁ। ବିନା ପେନ୍ସନ୍ ଏବଂ ଗ୍ରାଚ୍ୟୁଟିରେ ନିଯୁକ୍ତି ପାଇଁ ନେପାଳ ତାର ଯୁବକମାନଙ୍କୁ ଅନୁମତି ଦେଲା ନାହିଁ। ଜୁଲାଇ 22ରେ ନେପାଳରେ ନିଯୁକ୍ତି ରାଲି ପାଇଁ ଭାରତୀୟ ସେନା ନେପାଳ ସରକାରଙ୍କୁ ଅନୁମତି ମାଗିଥିଲେ ମଧ୍ୟ ନେପାଳ ସରକାର ଅନୁମତି ଦେଇନଥିଲେ। ଏହାପରେ ନେପାଳରେ ନୂଆ ସରକାର ଆସିଥିଲେ ମଧ୍ୟ ଭାରତୀୟ ସେନାରେ ନେପାଳର ଯୁବକମାନଙ୍କର ନିଯୁକ୍ତି ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏପରିକି ଏ ସମ୍ପର୍କରେ କିଛି ଚର୍ଚ୍ଚା ବି ହୋଇନଥିବା ସୂଚନା ମିଳିଛି। ଏକ ରିପୋର୍ଟ ଅନୁଯାୟୀ ବ୍ରିଟେନ ବି ନିଜର ରୟାଲ ଗୋର୍ଖା ନାମରେ ଏକ ରେଜିମେଣ୍ଟ ସ୍ଥାପନ କରିବାକୁ ପ୍ରସ୍ତୁତ ହେଉଛି। ବ୍ରିଟେନ ପାଖରେ ପ୍ରଥମରୁ ଭାରତୀୟ ଗୋର୍ଖା ରେଜିମେଣ୍ଟ ରହିଛି। ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ରେଜିମେଣ୍ଟରେ ଏବେ 6ରୁ 8 ହଜାର ନେପାଳୀ ଗୋର୍ଖା କମ୍ ଅଛନ୍ତି। ଏବେ ଭାରତୀୟ ସେନାର ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ନେପାଳ ଗସ୍ତରେ ଯାଇପାରନ୍ତି। ଦ୍ୱିବେଦୀଙ୍କ ନେପାଳ ଗସ୍ତ ବେଳେ ଏହା ଉପରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ସମସ୍ତଙ୍କର ନଜର ରହିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।